କହିଲେ, ଆପଣ ସିନେମା ଦେଖିବା ପୂର୍ବରୁ ଆପଣଙ୍କ ମନୋଭାବ କେମିତି ଥିଲା ଆଉ ଦେଖିଲା ପରେ କଣ ଦେଖି ମାନେ ମନ ଚେଞ୍ଜ ହେଲା?
ଆମେ ପ୍ରାୟ, ମାନେ ମୁଁ ମୋ କଥା କହିବି, ଆମେ ପ୍ରାୟ ସିନେମା ଦେଖିବା ପାଇଁ ଗଲାବେଳେ କୌଣସି ମନୋଭାବ ନେଇକି ଯାଉନା।
ନାଇଁ, ମୁଁ ମନୋଭାବ ନେଇକି ଯାଏ।
ଆମେ ସିନେମା ଦେଖିବା ପାଇଁ।
ସିଏ ତା କଥା ମୁଁ କହିବି, ମୁଁ ମନୋଭାବ ନେଇକି ଯାଇଥାଏ।
ମୁଁ କୌଣସି ମନୋଭାବ ନେଇକି ଯାଏନି।
କଣ ମନୋଭାବ ଥିଲା ଟିକେ କୁହନ୍ତୁ।
ମୋ ମନୋଭାବ ଥିଲା, ହେ ସିନ୍ ଗୁଡ଼ା କ'ଣ ଏତେ ସବୁ ଭଲ କହିଛନ୍ତି, ଭଲ ହେଇଥିବ କି ନାହିଁ, କ'ଣ ଏତେ କାନ୍ଦ କାନ୍ଦ କହୁଛନ୍ତି, ଆଉ କୋଉ ସିନ୍ରେ କାନ୍ଦ ଥିବ। ମୁଁ ବସି ପ୍ରେଡ଼ିକ୍ସନ୍ କରେ, ଏଇଟା ଏମିତି ହେଲାନି। ଆଉ ମୁଁ ଆକ୍ଚୁଆଲି ଜାଣିଥିଲି କି କିଏ କେତେବେଳେ କୋଉ ସିନ୍ରେ ବାହାରିବ। ମୁଁ ଜାଣିଥିଲି କି ବୈଶାଳୀ କେତେବେଳେ ବାହାରିବ ଆଉ କ'ଣ ପାଇଁ ବାହାରିବ ବୋଲି। ମୁଁ ସେଇଟା ଜଷ୍ଟ କହୁଥିଲି, ବଟ୍ ମୁଁ ଏଇଟା ଏଇଠି ଆପଣଙ୍କୁ କହିବିନି, ଆପଣ ସିନେମା ଦେଖିବେ ଆଉ କହିବେ। ଆମେ ସ୍ପଏଲର ହେବାକୁ ଚାହୁଁନୁ।
ଆଚ୍ଛା, ହିରୋ କିଏ ଜଣା ପଡ଼ିଲେ ଆପଣଙ୍କୁ? ପୋଷ୍ଟର ତ ଦି ଜଣ ବୟସ୍କ ବ୍ୟକ୍ତି ହିଁ ଅଛନ୍ତି।
ସେଇମାନେ ହିରୋ।
ଦି ଜଣ ହିରୋ।
ଆରେ ସେଇମାନେ ହିରୋ।
ଟିଲୁ ଭାଇ ହିରୋ।
50-60 ବର୍ଷ ବୟସରେ ହିରୋ ହେବେ?
ଭାବନ୍ତୁ କାହାଣୀ କେମିତି ହେଇଥିବ ତାହେଲେ ଗୋଟେ 60
Definitely. ଶୁଣନ୍ତୁ, ଗୋଟେ 50-60 ବର୍ଷ ମାନେ ଆମ ଯାତ୍ରା ଇଣ୍ଡଷ୍ଟ୍ରି ଦେଖନ୍ତୁ ଆଜ୍ଞା, ସବୁ 50 ବର୍ଷ ଉପରେ ସବୁ ଯାକ ହିରୋ।
ଆରେ ଭାଇ, ରଜନୀକାନ୍ତ ହିରୋ ହେଇପାରୁଛି।
ସିଏ ଯଦି ସିଏ ଯଦି ଏମିତି ଏମିତି ନାଚି ପାରିବେ, ଇଏ ନାଚି ପାରିବେନି, ଚିଲେଇ ପାରିବେନି? ଇଏ କାହାଣୀ ହେଉଛି ହିରୋ, ଆଉ ଏ କାହାଣୀକୁ ଏ ଦି ଜଣ ହିଁ ହଉଛନ୍ତି ହିରୋ।
ନାଇଁ, ରଜନୀକାନ୍ତ ହିରୋ ହେଇପାରିବେ ଯଦି, ମାମୁଟି ହିରୋ ହେଇପାରିବେ ଯଦି, ତାହେଲେ ମୋହନଲାଲ ହିରୋ ହେଇପାରିବେ ଯଦି, ଶାହରୁଖ ଖାନ ହେଇପାରିବେ ଯଦି, ତାହେଲେ ଏମାନେ କାହିଁକି ହେଇପାରିବେନି? Of course ହେଇପାରିବେ।
ସଲମାନ ଖାନ ବାହା ହେଇନାହାନ୍ତି ବୋଲି ସିଏ ତାଙ୍କ ବୟସ ଲୁଚି ଯାଉଛି।
ସି, କାହାଣୀ ଇମ୍ପର୍ଟାଣ୍ଟ, କାହାଣୀ ହେଉଛି ହିରୋ। ତାଙ୍କୁ ତାଙ୍କ ଜାଗାରେ ଯଦି ଅନୁଭବ ରହିବେ ତାହେଲେ ସୁପର ଡୁପର ହିଟ୍ ହେବ, ବାବୁଶାନ ରହିବେ ସୁପର ଡୁପର ହିଟ୍ ହେବ, କୁନା ଭାଇ ରହିବେ ବା ଟିଲୁ ଭାଇ ରହିବେ। କାହାଣୀ is hero, ତାକୁ ଯେମିତି ଯିଏ ପ୍ରେଜେଣ୍ଟ କରିବ ନିଜ ଆକ୍ଟିଂରେ।
ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଯେଉଁ ନ୍ୟାସନାଲ ଆୱାର୍ଡ ବି ପାଇଲେ, ପ୍ରତୀକ୍ଷା ହଉ, ଦମନ ହଉ, ବୋଉ ବୁଟୁ ଭୂତ ହଉ, ଯେଉଁଭଳି ଭାବେ ଆମେ ସିନେମା ଗୁଡ଼ିକ ସବୁ ପାଉଛନ୍ତି, ରେଜଲ୍ଟ ପାଉଛନ୍ତି ପ୍ୟାନ୍ ଇଣ୍ଡିଆରେ, ଫର୍ that reason କାହାଣୀ ହିରୋ, କେବଳ ଆକ୍ଟର ନୁହନ୍ତି। ଏଥିରେ କାହାଣୀ ହିରୋ ଅଛି ବୋଲି ସେଇଥିପାଇଁ ଆମେ ସେଥିରେ ଅବ୍ବଲ ଆସୁଛନ୍ତି ଏବଂ ଆମର ଗୋଟେ ପରିଚୟ ନୂଆ କରି ସୃଷ୍ଟି ହେଉଛି। ନୂଆ ଜେନେରେସନ୍, ନୂଆ ଫିଲ୍ମ ମେକର୍ସ କାନ୍ଧରେ ଯେଉଁ ଭାର ନେଇଛନ୍ତି, ସେ ଭାରକୁ ଆଉ ଟିକେ ଆଗେଇକି ନେଉଛନ୍ତି। ଏବେ ଦେଖନ୍ତୁ, ଗୋଟେ ଫିଲ୍ମ ରିଲିଜ୍ ହେଇଛି ବିନ୍ଦୁ ସାଗର। ବହୁତ ପରିଶ୍ରମ ଦେଖାଯାଉଛି ଫିଲ୍ମରେ, ପ୍ରକୃତିଙ୍କର, ଦୀପନ୍ୱିତଙ୍କର, ଅଭିଷେକଙ୍କର, ଡିରେକ୍ଟର ଅଭିଷେକଙ୍କର। ଭୁବନେଶ୍ୱରକୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି।
ମାନେ ବିନ୍ଦୁସାଗର ଆରପଟେ ଟୋଟାଲ ଫିଲ୍ମଟା, ବିନ୍ଦୁସାଗରକୁ ବିନ୍ଦୁସାଗର ପାଖରେ ରହୁଥିବା ଲୋକ ଏତେ ସୁନ୍ଦର ଭାବେ ଦେଖିନଥିବେ। ଆମେ ଏମିତି ଯାଉଛେ, ବଟ୍ ଥାଏ ନା ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଦେଖେଇବାର ଗୋଟେ ଫିଲ୍ମ ମେକରର, ଆଉ ତା ପରଠୁ ଏତେ ଭିଡ଼ ବଢ଼ିଯିବ, ମୁଁ ଭାବୁଛି ସେଇଠି ଆଉ ଗୋଟେ ଏକ୍ସଟ୍ରା ଟ୍ରାଫିକ୍ ଲଗେଇବାକୁ ପଡ଼ିବ ବିନ୍ଦୁସାଗରରେ। Because ସେଇଟା ହୁଏ, ଆମେ ଯେତେବେଳେ ଗୋଟେ ପରଦାରେ ଦେଖୁ ବିଗ୍ କାନଭାସରେ, ଆମକୁ ସେଇଟା ଏତେ ସୁନ୍ଦର ଲାଗେ ଯେ ଆମକୁ ସେଇଠି ଯିବାକୁ ଇଚ୍ଛା ହୁଏ। ଆଣ୍ଡ ଲିଙ୍ଗରାଜ ମନ୍ଦିର, ପୁରୀ ରଘୁରାଜପୁର ଦେଖାହେଇଛି ଗୋଟେ ସିନେମାରେ। ପ୍ରତିଭା ରାୟ ବି ଏ ସିନେମାର ଅଂଶ ଅଛନ୍ତି। ଓଡ଼ିଆର ଅଥେଣ୍ଟିସିଟି ଦେଖାହେଇଛି ବିନ୍ଦୁସାଗରରେ।